ବିଧାନସଭା ପ୍ରଶ୍ନକାଳରେ ବିଜ୍ଞାନ ଓ କାରିଗରୀ ବିଭାଗ ଉପରେ ପ୍ରଶ୍ନୋତ୍ତର ଚାଲିଛି। 21ଟି ଜିଲ୍ଲାର 392 ଗାଁରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 123.44 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଯୋଜନା ପାଇଁ କେନ୍ଦ୍ର ସରକାର 60% ଅନୁଦାନ ଦେଉଥିବା ବେଳେ ରାଜ୍ୟ ସରକାର ଦେଉଛନ୍ତି। ସୌଭାଗ୍ୟ ଯୋଜନାରେ 11,439 ଜଣ ପରିବାର ଉପକୃତ ହୋଇଛନ୍ତି। ସେହିପରି ଖୁବ୍ ଶୀଘ୍ର ପୁରୀ, କଟକ ଏବଂ ଭୁବନେଶ୍ୱରରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ସଂସ୍ଥା ସହ ଏମ୍ଓୟୁ କରାଯିବ। ଏନେଇ ବିଭିନ୍ନ ସଂସ୍ଥାକୁ ଏମ୍ଓୟୁ ପ୍ରଦାନ କରାଯାଇଛି। ପ୍ରଶ୍ନକାଳରେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ସେହିପରି ଭିନ୍ନକ୍ଷମ ପିଲାଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ 106ଟି ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି। ଗୋଟିଏ ଯୁକ୍ତ ଦୁଇ ମହାବିଦ୍ୟାଳୟ ରହିଛି। ଏଥିରୁ 46ଟି ବିଦ୍ୟାଳୟ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ପିଲାମାନଙ୍କୁ ମାଗଣା ରହିବା, ଖାଇବା ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆବାସିକ ସ୍କୁଲରେ ରହୁଛନ୍ତି, ସେମାନଙ୍କୁ ମାସକୁ 500 ଟଙ୍କା ବୃତ୍ତି ଦିଆଯାଉଛି। ଯେଉଁମାନେ ରହୁନାହାନ୍ତି, ସେମାନଙ୍କୁ ମାସିକ 250 ଟଙ୍କା ଦିଆଯାଉଛି। ବ୍ରେଲି ବହି ମାଗଣାରେ ଶ୍ରବଣ ଯନ୍ତ୍ର ଯୋଗାଇ ଦିଆଯାଉଛି। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ତେବେ ଅଶୋକ ପଣ୍ଡାଙ୍କ ସୂଚନା ଯେ ଅନ୍ୟପଟେ ରାଜ୍ୟରେ ବେକାରୀ ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ।